ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଆପଣଙ୍କ ରାଶି ଅନୁଯାୟୀ କେଉଁ ବାରରେ ବିବାହ କଲେ କ'ଣ ଶୁଭ ହୋଇଥାଏ। ମେଷ ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ଶୁଭ ହୁଏ ଓ ସୁଖ ଶାନ୍ତି ମିଳେ। ବୃଷ ରାଶି ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବବିଧ ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନ ଶାନ୍ତି ମିଳେ। ମିଥୁନ ରାଶି ବ୍ୟକ୍ତି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କର୍କଟ ରାଶି ବ୍ୟକ୍ତି ସୋମବାରରେ ବିବାହ କଲେ ସର୍ବଶୁଭ ହୁଏ। ସିଂହ ରାଶି ବ୍ୟକ୍ତି ରବିବାରରେ ବିବାହ କଲେ ପରମ ଶାନ୍ତି ମିଳେ ଓ ମନ ପ୍ରଫୁଲ୍ଲ ରହେ। କନ୍ୟା ରାଶି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୁଏ। ତୁଳା ରାଶି ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବଶୁଭ ହୁଏ, ସେ ପରିବାରରେ ମଙ୍ଗଳ ହୁଏ। ସେହିପରି ବିଛା ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ପରିବାରରେ ମଙ୍ଗଳ ହୁଏ। ଧନୁରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ। ମକର ରାଶି ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବବିଧ ମଙ୍ଗଳ ହୁଏ ଓ ସୁଖ ଶାନ୍ତିରେ ରହେ। କୁମ୍ଭ ରାଶି ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବଶୁଭ ହୁଏ। ଶେଷରେ ମୀନ ରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।